ଗତକାଲି ଯେତେବେଳେ ସନ୍ଧ୍ୟାରେ ଆନୁଷ୍ଠାନିକ ଭାବରେ ଘୋଷଣା ହେଇଥିଲା ଯେ ଦ୍ରୌପଦୀ ମୁର୍ମୁ ବିଜୟୀ ହେଇଛନ୍ତି, କିନ୍ତୁ ତାର ଯଥେଷ୍ଟ ସମୟ ପୂର୍ବରୁ ଯାହାକି ଏହି ପର୍ବ ବିଜୟ ଉତ୍ସବ ଆରମ୍ଭ ହେଇଯାଇଥିଲା। ନାଚ ଗୀତ, ବାଣ ଫୁଟେଇବା, ପରସ୍ପରକୁ ରଙ୍ଗ ଲଗେଇବା, ଯେଭଳି ହୋଲି ଦୀପାବଳି ଏକା ସାଙ୍ଗରେ ମନେଇଲା ଭଳି ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଏହି ରାଇରଙ୍ଗପୁର ବିଭିନ୍ନ ଅଞ୍ଚଳରେ। କେଉଁଠି ମିଠା ବଣ୍ଟା ହେଉଥିଲା ତ କେଉଁଠି ଭୋଜି ଭାତର ଆସର ଜମିଥିଲା। ତେବେ ନାଚ ଗୀତରେ ମଧ୍ୟ ଆସର ଜମିଥିଲା। ତେବେ ଆଜି ମଧ୍ୟ ସେଇଭଳି ମାହୋଲ ଦେଖିବା ପାଇଁ ମିଳୁଛି, ସେମିତି ସେଲିବ୍ରେସନ ମାହୋଲ ରହିଛି। ସକାଳେ ସକାଳେ ଯେଉଁ ସ୍କୁଲରେ, ଯେଉଁ ଶ୍ରୀ ଅରବିନ୍ଦ ସ୍କୁଲରେ 3 ବର୍ଷ ଧରି ଶିକ୍ଷାଦାନ କରିଥିଲେ ମ୍ୟାଡ଼ାମ ଦ୍ରୌପଦୀ, ସେଇ ସ୍କୁଲରେ ପିଲାମାନେ ମଧ୍ୟ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ମଧ୍ୟ ସେଲିବ୍ରେସନ କରିଛନ୍ତି। ଆଜି ପାଠପଢ଼ା ବନ୍ଦ। ତେବେ ବର୍ତ୍ତମାନ ଯେଉଁ ମ୍ୟାଡ଼ାମ ଦ୍ରୌପଦୀଙ୍କ ଘରଠାରୁ ଏକ ଶୋଭାଯାତ୍ରା ବାହାରିବ, ସହର ପରିକ୍ରମା କରିବ, ସେ ନେଇ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଆଦିବାସୀ ନୃତ୍ୟ ରହିଛି, ପାଖାପାଖି 16 ପ୍ରକାର ନୃତ୍ୟ ରହିଛନ୍ତି। ବିଭିନ୍ନ ଟ୍ରୁପ୍ ଆସିଛନ୍ତି, ସେମାନେ ନିଜ ନିଜର ସ୍ୱତନ୍ତ୍ର ବାଦ୍ୟଯନ୍ତ୍ର ଆଣିଛନ୍ତି, ନିଜର ଯାକେ ସ୍ୱତନ୍ତ୍ର ପୋଷାକ ମଧ୍ୟ ରହିଛି ଏବଂ ଭିନ୍ନ ଭିନ୍ନ ଢଙ୍ଗରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ମୋଟାମୋଟି ଭାବରେ ସମସ୍ତେ ମିଶି ଗୋଟେ ଯାହାକି ଲକ୍ଷ୍ୟ ରଖିଛନ୍ତି, ବିଜୟ ଉତ୍ସବ ପାଳନ କରିବେ। କାରଣ ଏଠାରେ ଦ୍ରୌପଦୀ ମ୍ୟାଡ଼ାମକୁ ସମସ୍ତେ ଦିଦି ବୋଲି ସମ୍ବୋଧନ କରନ୍ତି ଏବଂ ଦିଦି ସମସ୍ତଙ୍କର ଅତି ପ୍ରିୟ। ତେଣୁ ଏଠାରେ କୌଣସି ଦଳ, କୌଣସି ବର୍ଣ୍ଣ, କୌଣସି ଜାତି, କୌଣସି ନିର୍ବିଶେଷରେ ସମସ୍ତେ ମିଶିକିରି ସେଲିବ୍ରେସନ କରୁଛନ୍ତି। ଯାହାକି ଦେଖନ୍ତୁ, ବିଜୟର ଶୋଭାଯାତ୍ରା କରୁଛନ୍ତି, ଖୁସି ହେଉଛନ୍ତି, ନାଚୁଛନ୍ତି, ଗାଉଛନ୍ତି ଏବଂ ଯେଉଁଭଳି ଭାବରେ ସମସ୍ତେ ଯାହାକି ଆଜି ଯେଭଳି ଭାବରେ ଜଣେ ଆଦିବାସୀ ମହିଳା ଆଜି ଦେଶର ସର୍ବୋଚ୍ଚ ନାଗରିକ ହେଇଛନ୍ତି, ତେଣୁ ଆଦିବାସୀ ସମ୍ପ୍ରଦାୟ ତାଙ୍କ ପାଇଁ ବହୁତ ଖୁସି ଅଛନ୍ତି ହେବା କଥା କହୁଛନ୍ତି ଏବଂ ତାଙ୍କର ଖୁସିର ସୀମା ନାହିଁ କହିଲେ ଚଳେ। କାରଣ ଅନ୍ୟ ପକ୍ଷରେ ମଧ୍ୟ ମ୍ୟାଡ଼ାମ ଦ୍ରୌପଦୀ ଜଣେ ଦରଦୀ ମଣିଷ, ସେ ସମସ୍ତଙ୍କୁ ଭଲ ପାଆନ୍ତି ଏବଂ ଯେଉଁଭଳି ଭାବରେ ସେ କାଉନସିଲରରୁ ଯାକି ରାଜନୈତିକ କ୍ୟାରିୟର ଆରମ୍ଭ କରି ଆଜି ଦେଶର ସର୍ବୋଚ୍ଚ ନାଗରିକ ପଦରେ ଅଳଙ୍କୃତ ହେଇଛନ୍ତି, ସେ ସବୁ ଲୋକଙ୍କ ସହିତ ମିଶିଥାନ୍ତି, ସମସ୍ତଙ୍କ ହୃଦୟରେ ମଧ୍ୟ ରାଜ କରନ୍ତି। ତେବେ କିଛି ସମୟ ପୂର୍ବରୁ କିଛି ବର୍ଷା ହେଇଥିଲା ଏବଂ ପାଗ ମଧ୍ୟ ଠିକ୍ ଖୋରାକ ଯୋଗାଇଛି, କାରଣ ଗରମ ଗୁଳୁଗୁଳି ପରେ ମଧ୍ୟ ସମସ୍ତେ ନାଚ ଗୀତରେ ମସଗୁଲ। ଦେଖନ୍ତୁ ରାଜରାସ୍ତା ଉପରେ କିଭଳି ରଙ୍ଗ ବିରଙ୍ଗର ପୋଷାକ ଧରି, ଭିନ୍ନ ଭିନ୍ନ ପ୍ରକାରର ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ଧରି ବର୍ତ୍ତମାନ ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ଛୋଟ ପିଲାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ନାଚ ଗୀତରେ ଆସର ଜମୁଛି। ଗୋଟେ ପ୍ରକାର ଉତ୍ସବ ମନାଉଛନ୍ତି ଏହି ରାଇରଙ୍ଗପୁରବାସୀ।